Hello friends, welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଧନିଆ ପତ୍ରର ଗୋଟିଏ ଚଟପଟା ଚଟଣୀ ବନେଇବା। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଧନିଆ ପତ୍ର ନେଇଛି। ଏହି ଧନିଆ ପତ୍ରକୁ ଭଲ ଭାବରେ ଧୋଇକରି ନେଇଛି। ଚାଲନ୍ତୁ, ପ୍ରଥମେ ଏହି ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟିକରି ନେଇଛି। ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏଥିରେ ତେନ୍ତୁଳିକୁ ଦେଇଦେବା। 8ରୁ 10ଟି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟିକରି ରଖିଥିଲି, ଏହାକୁ ମଧ୍ୟ ଦେଇଦେବା। ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଥିରେ 6 ଚାମଚ ଗୁଡ଼ ଦେଇଦେବା। ଆପଣଙ୍କ ପାଖରେ ଯଦି ଗୁଡ଼ ନାହିଁ, ତେବେ ଆପଣ ଚିନିର ବ୍ୟବହାର ମଧ୍ୟ କରିପାରିବେ। ଏବେ ଗ୍ରାଇଣ୍ଡର ଜାର୍ରେ ଢାଙ୍କୁଣୀ ଲଗେଇ ଏ ସମସ୍ତ ସାମଗ୍ରୀକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ରକୁ ବାଟି ନେଇଛି। ଆମର ଚଟଣୀଟି ପ୍ରସ୍ତୁତ ହୋଇଗଲା। ଧନିଆ ପତ୍ରର ଚଟଣୀ ବନେଇବା ବେଳେ ଯଦି ଆବଶ୍ୟକ ପଡ଼େ, ତେବେ ଆପଣ 2ରୁ 3 ଚାମଚ ପାଣିର ବ୍ୟବହାର କରିପାରିବେ। ଏବେ ପ୍ରସ୍ତୁତ ହୋଇଗଲା ଆମର ଏହି ଚଟପଟା ଧନିଆ ପତ୍ରର ଚଟଣୀ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଥରୁଟିଏ ଯଦି ଆପଣ ଏହି ଚଟଣୀକୁ ଖାଇବେ, ତେବେ ଆପଣ ଏହି ଚଟଣୀ ବାରମ୍ବାର ବନେଇବେ।
ଦେଖିଲେ ତ, ଏହି ଚଟଣୀ ବନେଇବା କେତେ ସହଜ। ଏହି ଚଟଣୀକୁ ଯଦି ଆପଣ ଡବାରେ ପୂରେଇ ରଖୁଛନ୍ତି, ତାହେଲେ ଆପଣ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଖାଇପାରିବେ। ଆପଣ ଯଦି ଏହି ଚଟଣୀକୁ ଫ୍ରିଜରେ ରଖୁଛନ୍ତି, ତାହେଲେ ଆପଣ ଏହି ଚଟଣୀକୁ 15 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ।
ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।